ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଆଜି ଆସିଯାଇଛୁ ନରାଜ ବ୍ରିଜ୍ ଆଡ଼େ। ଦେଖନ୍ତୁ, ଏଇଠିର ଯେଉଁ ସାଉଣ୍ଡ ଅଛି ଆଣ୍ଡ ପକ୍ଷୀର ଯେଉଁ ରାବ ଅଛି, କେତେ ସୁଥିଂ। ମୋତେ ତ ଏ ପ୍ଲେସ୍ ବହୁତ ଭଲ ଲାଗେ, so that we all are here.
Hi. Hello.
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଜାଗା। ଦୁଇପଟ ସାଇଡ଼ରେ ଏମିତି ଅଛି ପାଣି ଆଉ ମଝିରେ ଗୋଟେ ସରୁ ରାସ୍ତା।
ଆଜି ଆମେ ବୁଲି ଆସିଛୁ ନରାଜ ବ୍ରିଜ। ରଶ୍ମିତା ମ୍ୟାମ୍,
ହ୍ୟାଲୋ।
ଲିସି।
ହାଇ।
ସେପଟେ ବ୍ରିଜ ଅଛି। ଇଭିନିଂରେ ୟାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ। ଏବେ ତ ଖରା ଟାଇମ୍ରେ ଆମେ ଆସିଛୁ, ସେଥିପାଇଁ ଟିକେ ଭ୍ୟୁ ଭଲ ନାହିଁ।
ଚାଲ ଚାଲ।
ରଶ୍ମିତା ମ୍ୟାମ୍, ପାଣିରେ ଗାଧେଇବା?
ଚାଲ ଚାଲ, ଡୁବକି ମାରିବା, ସେଥିରେ ଡେରି କାହିଁକି?
ଲିସି।
ୟେସ୍, ଚାଲ ଡୁବକି ମାରିବା ପାଣିରେ।
ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ରଶ୍ମିତା ମ୍ୟାମ୍ ସୁଇସାଇଡ୍ କରୁଥିବାର ଦେଖିବେ।
ଭିଡ଼ିଓ ବନେଇବା ସେଇଥିରେ।
ଏ ଆସିଗଲା ନରାଜ ବ୍ରିଜ।
କେମିତି ଲାଗିଲା ନରାଜ ବ୍ରିଜ ଆସିକି?
ବହୁତ ଖୁସି।
Feeling?
Happy happy.
ହଁ।
ରଶ୍ମିତା ମ୍ୟାମ୍, ଆମେ କଣ ଏଇ ଖରାରେ କଳା ପଡ଼ିଯିବା?
ଟ୍ୟାନ୍ ନା ନା, କଳା ନାଇଁ, ଟ୍ୟାନ୍ ପଡ଼ିଯିବ।
ଖରାରୁ ରକ୍ଷା ପାଇବା ପାଇଁ ଟୋଲ ଭିଡ଼ନ୍ତୁ।
ଟୋକା ତିନି ଚାରିଟା ଗଲେନି ସେମାନେ। ହାଇ। ହଁ, ସେଇ।
ରଶ୍ମିତା ମ୍ୟାମ୍, ବର୍ତ୍ତମାନ ଆମେ କୋଉଠିକି ଆସିଛେ?
ଦେଖିନ?
ନରାଜର ହିଲ୍କୁ।
ଦେଖିବା ରେଳ ଗାଡ଼ି।
ତାମାନେ ଆମେ ରେଳଗାଡ଼ି ଦେଖିବା ପାଇଁ ନରାଜ ହିଲ୍କୁ ଆସିଲେ। ଟିପିଏଲ ଗେଟ୍ କଣ କମ ପଡ଼ିଗଲା? ସେପଟ ରୋଡଟା କଣ? ସେପଟ ରୋଡଟା। ଏଠି ବହୁତ ସାରା ପାହାଡ଼ ଅଛି, କିନ୍ତୁ ଢେଙ୍କାନାଳଠୁ ଟିକେ କମ ଆଉ।
ହଁ, ଢେଙ୍କାନାଳ ତ ବହୁତ ପାହାଡ଼।
କଟକର ନରାଜ ବିଚ୍ ବୁଲି ସାରିବା ପରେ ଆମେ ଯାଇଥିଲୁ ବାରବାଟୀ ପୋର୍ଟକୁ। ଚାଲନ୍ତୁ, ବାରବାଟୀ ପୋର୍ଟକୁ ଦେଖିବା।
ଚାଲ ଚାଲ, ବାରବାଟୀ ଦୁର୍ଗ ଚାଲ। ଗାଇଡ ରଶ୍ମିତା, ଇନଷ୍ଟ୍ରକ୍ସନ ଦେଇ ଦେଇ ଚାଲ ଆମ ଦର୍ଶକମାନଙ୍କୁ।
ଏଇଠି ସବୁ ଖେଳା ଖେଳି କରନ୍ତି, ଏଠି ସବୁ ସ୍ପୋର୍ଟସ ପାଇଁ।
ଆଚ୍ଛା, ସ୍ପୋର୍ଟସ ପାର୍କ। ଆଚ୍ଛା।
ଏଇଟା ରାଜାରାଣୀ।
ଏଇଟା ରାଜାରାଣୀ ପାର୍କ। ଏଇଟା ସେଇ ଉପରକୁ ପାହାଡ଼ ଭଳି ଯୋଉଟା ହେଇଛି।
ହଁ, ଏଇଟା ହେଲା ଆମ କଟକର ଛୋଟ ପାହାଡ଼। ଏଇ।
ଆଚ୍ଛା, ଇଣ୍ଡୋର ଷ୍ଟାଡିୟମ, ଜବାହରଲାଲ ନେହେରୁ। ବର୍ତ୍ତମାନ ସମୟ ନାହିଁ, ଆଉ କେବେ ଭିତରକୁ ଯିବା।
Next time.
Next time. କ୍ରୀଡ଼ା ଛାତ୍ରାବାସ।
ଏଇଟା ଗୋଟେ।
ଏଇଟା ହଉଛି
ନୂଆ ହେଇଛି, ଲ ମାନେ ଓକିଲ ମାନଙ୍କର ଗୋଟେ ଇଏଟା। ଏଠି ପାର୍କ ଆସୁଛନ୍ତି, ବୁଲାବୁଲି କରିବା ଯାଉଛନ୍ତି। ଏଇଟା ବି ୱାନ୍ ଟାଇପ୍ ଅଫ୍ ପାର୍କ।
ଆମେ ଭିତରକୁ ଯିବା।
ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଯିବା।
ଚାଲ। ଇଏ ହେଉଛି ମିନି ପାର୍କ ଷ୍ଟାଡିୟମର। Museum of justice. ସଂଗ୍ରହାଳୟ ନାହିଁ, ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍। ଏଠି କିଛି ଜଷ୍ଟିସ୍ ଦିଆହେଉଛି? ମାରିଦେବେ ନା କ'ଣ?
ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye.